ଗୋଟିଏ ଗ୍ରାମରେ ଗୋଟିଏ ପରିବାର ଥାଏ। ବାପାଙ୍କ ନାମ ଧନେଶ୍ୱର ଦାସ, ମାଙ୍କ ନାମ ଜୟନ୍ତୀ ଦାସ, ପୁଅର ନାମ ଅମିତ ଦାସ। ଧନେଶ୍ୱରର ବାରିପଟେ ବହୁତ ଗଛ ଥାଏ। ପକ୍ଷୀମାନେ ବସି କିଚିରିମିଚିରି ଶବ୍ଦ କରନ୍ତି ଓ ଗଛରେ ଝାଡ଼ା ଫେରି ଅସନା କରିଦିଅନ୍ତି। ଏହା ଦେଖି ଧନେଶ୍ୱର ଦାସ ରାଗିଯାଆନ୍ତି। କହନ୍ତି, କଟୁରୀ ଆଣି ହାଣିଦେବି ଏ ଗଛ ଗୁଡ଼ାକୁ, ପକ୍ଷୀ ଗୁଡ଼ାକ ଆଉ ଆସି ବସିବେ ନାହିଁ। ମା ଜୟନ୍ତୀ ଦାସ ବି ପାଠ ବହୁତ ପଢ଼ିନାହାନ୍ତି, ସେ କିପରି ଜାଣିବେ ଗଛର ମୂଲ୍ୟ? ଅମିତ ସବୁବେଳେ ଗଛ କାଟିବାକୁ ମନା କରେ, ହାତରୁ କଟୁରୀ ଛଡ଼େଇ ନେଇ ଲୁଚାଇ ଦିଏ। ଦିନେ ଅମିତ ନଥିବା ସମୟରେ ଧନେଶ୍ୱର ଗଛ ଗୁଡ଼ାକ କାଟି ପକାଇଛନ୍ତି। ଅମିତ ଆସି ଗଛର ସେ ପାହାରରେ ଶବ୍ଦରେ ଗଡ଼ିଗଲା। ବାପାଙ୍କୁ କହିଲା, ବାପା, ଗଛର ବି ଜୀବନ ଅଛି, ତାକୁ କଷ୍ଟ ଦିଅ ନା। ବାପା ହାତ ଆଡ଼େଇ ଗଛ କାଟିବାରେ ଲାଗିଗଲେ। ଗଛ କଟିଲା ପରେ ଯେଉଁ ଶବ୍ଦ କରେ, ଭୂମି କମ୍ପିଯାଏ। ଅମିତ କାନ୍ଦି ପକାଏ, ବାପା, ଗଛକୁ କାଟ ନାହିଁ। ଧନେଶ୍ୱର ଗୋଟିଏ କୃପଣ ପ୍ରକୃତିର ମଣିଷ, ସେ କାହାର କଷ୍ଟ ବୁଝିବେ ନାହିଁ। ଗଛ କାଟିବା ପାଇଁ ଅମିତ ବହୁତ ମନା କରୁଥାଏ। ବାପା କିନ୍ତୁ ଶୁଣିଲେ ନାହିଁ। ମା କହିଲେ, ଏ ପକ୍ଷୀ ଗୁଡ଼ାକ ହଇରାଣ କରୁଛନ୍ତି, କାଟି ଦିଅନ୍ତୁ ବାପା, ତୁ କାହିଁକି ଏମିତି ହେଉଛୁ? ସବୁ ଗଛ କାଟି ବାପା ଆରାମରେ ବସିଲେ। କହିଲେ, ଓହୋ, କେତେ ଶାନ୍ତି, ବାରିପଟେ ଖୋଲା ହୋଇଗଲା। ଏ ପକ୍ଷୀ ଗୁଡ଼ାକ ଗଛରେ ବସି ବହୁତ ହଇରାଣ କରୁଥିଲେ, ଆଉ ସେସବୁ କିଛି ନାହିଁ। ଏମିତି କିଛି ଦିନ ଗଲା ପରେ ଗ୍ରୀଷ୍ମ ଋତୁ ଆସିଲା। ସାଧାରଣତଃ ବୈଶାଖ ଓ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ଋତୁ ଆସିଥାଏ। ସେ ସମୟରେ ବହୁତ ଆମ୍ବ ଓ ପଣସ ପାଚିଥାଏ। ବହୁତ ଗରମ ହୋଇଥାଏ, ମୁଣ୍ଡ ଫଟା ଖରା ହୋଇଥାଏ। ଗଛ କାଟିବା ପରେ ବହୁତ ଗରମ ଅନୁଭବ କଲେ ଧନେଶ୍ୱର ବାବୁ। ବାରିପଟେ ଭୀଷଣ ଖରା ଆଉ ଗଛ ଛାଇ ନାହିଁ। ଖରା ପ୍ରକୋପରେ ଦେହ ମୁଣ୍ଡ ପୋଡ଼ିଯାଏ। ବହୁତ କଷ୍ଟ ଅନୁଭବ କଲେ ଧନେଶ୍ୱର। ଏବେ ବସି ବାରି ପିଣ୍ଡାରେ ଚିନ୍ତା କଲେ, ଗଛ ଗୁଡ଼ାକ କାଟି ପକେଇଲି, ସେଥିପାଇଁ ଏ ଅବସ୍ଥା। ଅମିତ କେତେ ହାତ ଧରି ମନା କରୁଥିଲା, ତାର କଥା ଶୁଣିଲି ନାହିଁ। କ୍ରୋଧ ମଣିଷକୁ ବହୁତ କଷ୍ଟ ଦିଏ। ଏହା ଜାଣି ବି ସୁଦ୍ଧା ମୁଁ ଅବାଟକୁ ଚାଲିଗଲି। ମୋର ଭୁଲର କଷ୍ଟ ତ ମୋତେ ଆଜି ଭୋଗିବାକୁ ପଡ଼ିଲା। ମୋ ପାଇଁ ପକ୍ଷୀ ଗୁଡ଼ାକ କେତେ କଷ୍ଟ ପାଇଥିବେ। ସବୁବେଳେ ବ୍ୟସ୍ତ ହେଲେ ଧନେଶ୍ୱର। ଅମିତ ଥରେ ବୁଝାଇ ଦେଲା, ବାପା, ତୁମେ କାହିଁକି ଚିନ୍ତା କରୁଛ? ତୁମେ ଚାହିଁଲେ ଆହୁରି ବହୁତ ଗଛ ଲଗାଇ ପାରିବ। କୃପଣ ଗୁଣ ମଣିଷକୁ ବହୁତ କଷ୍ଟ ଦିଏ। ତୁମେ ରାଗ ସମୟରେ ସେସବୁ ଚିନ୍ତା କରିପାରିଲ ନାହିଁ। ଏବେ ନିଜର ଭୁଲ ବୁଝିପାରି ଗଛ ଲଗାନ୍ତୁ ଓ ସେ ଗଛକୁ ପୁଅ ଭଳି ପାଳନ୍ତୁ। ଗଛ ମଣିଷର ବହୁତ କାମରେ ଆସିଥାଏ। ଆମକୁ ବହୁତ ପ୍ରତ୍ୟକ୍ଷରେ ଓ ପରୋକ୍ଷରେ ସାହାଯ୍ୟ କରିଥାଏ। ତୁମକୁ ସେଥିପାଇଁ ମୁଁ ବହୁତ ମନା କରୁଥିଲି। ହାତରୁ କଟୁରୀ ଛଡ଼ାଇ ରଖିଲି, ହେଲେ ତୁମେ ଶୁଣିଲ ନାହିଁ। କିନ୍ତୁ ଏବେ ବି ସମୟ ଅଛି, ନିଜର ଭୁଲକୁ ସୁଧାରି ଦିଅନ୍ତୁ ଓ ଆମର ସାହି ପଡ଼ିଶା ଲୋକଙ୍କୁ ତୁମେ ଅନୁଭବ କରିଥିବା କଷ୍ଟକୁ ବୁଝାଇ ଦିଅନ୍ତୁ। ତାହେଲେ ମଣିଷଙ୍କ ମନରୁ ଗଛ ପ୍ରତି କୃପଣତା ଦୂର ହେବ। ସମସ୍ତେ ସଜାଗ ହୋଇଯିବେ। ଆପଣଙ୍କର ଦୁଃଖ ଦୂର ହେବ ଏବଂ ପକ୍ଷୀମାନଙ୍କର ବି ଉପକାର ହେବ। ଧନେଶ୍ୱର ସବୁ ବୁଝିପାରିଲେ। ଅମିତର ବୁଦ୍ଧିକୁ ବହୁତ ପ୍ରଶଂସା କଲେ। ସେହିଦିନଠାରୁ ତାଙ୍କର ଗଛ ପ୍ରତି ଥିବା ଖରାପ ଧାରଣା ଦୂର ହୋଇଗଲା। ସେ ନିଜକୁ ସୁଧାରି ନେଲେ ଏବଂ ଅନୁଭବ କଲେ କୃପଣ କଷ୍ଟ ପାଏ।